ଜାମିଆ ମସଜିଦରେ ଇଦୁଲ ଫିତର ପର୍ବ ପାଳିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ଜାମିଆ ମସଜିଦଠାରେ ଆଜି ବହୁ ଆଡ଼ମ୍ବର ସହ ଇଦୁଲ ଫିତର ପର୍ବ ପାଳିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ରମଜାନ ଉପବାସ କରୁଥିଲେ ମୁସଲିମ ସମ୍ପ୍ରଦାୟର ଲୋକେ। ଧର୍ମଗୁରୁ ଇମାମ ମୁସ୍ତାକ କାଦ୍ରିଙ୍କ ନେତୃତ୍ୱରେ ଶହ ଶହ ମୁସଲିମ ଧର୍ମାବଲମ୍ବୀମାନେ ମସଜିଦଠାରେ ସକାଳ 8 ଘଣ୍ଟା 30 ମିନିଟରୁ 9 ଘଣ୍ଟା 30 ମିନିଟ ଯାଏଁ କୋରାନ ପାଠ କରି ପୂଜାର୍ଚ୍ଚନା କରିବା ସହ ପରସ୍ପର ସହ ଆଲିଙ୍ଗନ କରି ଇଦୁଲ ଫିତର ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରି କବରସ୍ଥାନକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି ପୁଣି ହଜରତ ଦରବେଶ ଅଲି ଶାହ ବାବାଙ୍କ ପୀଠରେ ପହଞ୍ଚି କୋରାନ ପାଠ କରିଥିଲେ। ଏକ ମାସ ଧରି ଇଫତିକାର ପାର୍ଟି କରିବା ସହ ଧାର୍ମିକ ମାସ ଚାଲିଥିବାରୁ ମାସ ତମାମ ଅଧିକ ଦାନ ଧର୍ମ କରୁଥିଲେ। ସଭାପତି ଏମଡି ଗୁଲାମ ଅହମ୍ମଦ, ଉପସଭାପତି ଇରସାଦ ମହମ୍ମଦ, ସମ୍ପାଦକ ଅମଜାଦ ଖାନ, କୋଷାଧ୍ୟକ୍ଷ ଆରସାଲାମ ଖାନ, ନୌଶାଦ ମହମ୍ମଦ, ଏମଡି ଫାୟାଜ, ଏମଡି ରିୟାଜ, ଅବଦୁଲ ରହିମ, ଏମଡି ହାସନ, ହାମିଦ ଖାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋହମ୍ମଦ ମୁସ୍ତାକ କାଦରୀ, ଖତୀବ ଇମାମ, ଜାମା ମସଜିଦ ଭଞ୍ଜନଗର। ଆଜି ହେଉଛି ଇଦୁଲ ଫିତ୍ର, ଯାହାକି ଆମର 12 ମାସ ଭିତରେ ରମଜାନ ମାସ ଗୋଟେ ପବିତ୍ର ମାସ ଆସିଥାଏ। ସେ ମାସ ସମ୍ପୂର୍ଣ୍ଣ ମାସେ କମ୍ପ୍ଲିଟ୍ ହେଲା ପରେ ତାପରେ ଆଲ୍ଲାହଙ୍କ ତରଫରୁ ଆମକୁ ଏ ଦିନ ଗୋଟେ ଗିଫ୍ଟରେ ହିସାବରେ ଦିଆଯାଉଛି, ଯାହାକି ଆମେ ପୁରା ମାସ ରୋଜା ରଖି, ନମାଜ ପଢ଼ି, ତାର ଇବାଦତ କରିକି ମାସ କଟିଲା ପରେ ମାସ ଶେଷରେ ଇଦ୍ ଉଲ୍ ଫିତ୍ର ମନାଯାଏ। ଏ ଯେଉଁ ଇଦ୍ ଉଲ୍ ଫିତ୍ର ଯେଉଁ ପାଳନ କରାଯାଉଛି, ଏହି ଦିନରେ ଆମେ ମାସ ସାରା ଯେଉଁ ଆଲ୍ଲାହଙ୍କ ପାଇଁ ଶୋଷିଲା ଭୋକିଲା ରହିକି ରୋଜା ରଖିଲୁ, ତାର ଇବାଦତ କରିଲୁ, ତା ବଦଳରେ ଆଜିର ଦିନ ସିଏ ଦେଲା କି ଆଜିର ଦିନରେ ତୁମେ ଭଲ ଖାଇକି, ଭଲ ପିନ୍ଧିକି, ଗରିବମାନଙ୍କୁ ଦାନ ଦକ୍ଷିଣା କରିକି, ତାଙ୍କର ସେବା ଶୁଶ୍ରୂଷା କରିକି ତାଙ୍କର ମଧ୍ୟ ତୁମେ ଖ୍ୟାଲ ରଖ ଏବଂ ନିଜେ ବି ଘରେ ଭଲ ଖାଦ୍ୟ ଖାଅ ଏବଂ ତୁମ ଓଡ଼ିଶା ପଡ଼ିଶା ଆଉ ତୁମର ସାହିରେ ଯିଏ ରହୁଛନ୍ତି ସମସ୍ତଙ୍କର ତୁମେ ଧ୍ୟାନ ରଖିକି, ସମସ୍ତଙ୍କର ଭଲ ସମ୍ପର୍କ ରଖିକି ଆଜିର ଦିନକୁ ପାଳନ କରନ୍ତୁ। ଏଥିପାଇଁ
କେତେ ପରିବାର ଅଛନ୍ତି ଆପଣ ଏଠି?
ଭଞ୍ଜନଗରରେ ଆମର ପାଖାପାଖି 70 ଘରେ ଅଛନ୍ତି। ଆଉ ଖାଲି ଭଞ୍ଜନଗର ନୁହେଁ, ଆଜି ପୁରା ଦୁନିଆରେ ଇଦୁଲ ଫିତ୍ର ପାଳନ କରାଯାଉଛି।
ଆଜି ଯେତିକି ପରିବାର ଆସିକିରି ଏଠି ଆପଣଙ୍କର ଇଦ୍ ମୁବାରକ।
ଆମ ପାଇଁ ଖୁସିର କଥା ଇଏ କି ଭଞ୍ଜନଗରରେ ଯେତିକି ବାସିନ୍ଦା ଅଛନ୍ତି ସେମାନେ ତ ଆସୁଛନ୍ତି, ମାତ୍ର ତା ଏଲାବା ଯେଉଁ ଅଲ୍ ଓଭର ଇଣ୍ଡିଆ ଲେଭେଲର ଆମର ଅଦର ଷ୍ଟେଟ୍ର ଯେଉଁ ପିଲାମାନେ, ଯେଉଁ ଲୋକମାନେ, ମୁସଲିମ ଲୋକମାନେ ଏଇଠି କାମ କରୁଛନ୍ତି, ହୋଟେଲରେ କି ଫର୍ଣ୍ଣିଚର କାମ କି କୌଣସି ଅଫିସିଆଲି ଚାକିରି, ଯେକୌଣସି କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତେ ଆଜି ଆସିକି ଏକାଠି ହେଇକି ଗୋଟେ ଜାଗାରେ ଇଦୁଲ ଫିତ୍ର ନମାଜ ଆମେ ଅଦା କରୁଛୁ।
ମୋ ନାଁ ଏମ୍.ଡି. ତାହେର। ମୁଁ ଏ ମସଜିଦର ପୂର୍ବତନ ସଭାପତି ଥିଲି, 23 ବର୍ଷ କାଳ ଥିଲି। ମୋ ସମୟରେ ପାଖାପାଖି ଯେତେ ସବୁ ଘର ଦ୍ୱାର ହେଇଛି, ସେଇଟା ମୁଁ ତିଆରି କରିଥିଲି। ଆଉ ଏଥିରେ ଅବଦାନ ଥିଲା ଆମର ଏଇଠିର ବାଳକୃଷ୍ଣ ମହାପାତ୍ରଙ୍କର ସହଯୋଗ। ତାଙ୍କ ଯୋଗୁଁ ଏସବୁ ଘର ଫର ତିଆରି ହେଲା। ଆଉ ଏ ମାସର ମହତ୍ତ୍ୱ ଏତେ ଗୁରୁତ୍ୱ ହେଇଛି ଯେ ଏ ମାସଟା ଯେ ନିଷ୍ଠାର ସହିତ ରୋଜା ରଖିକିରି ପାଞ୍ଚ ଓଳି ନମାଜ ଯିଏ ଅଦା କରିବ, ତାର 80 ବର୍ଷର ଉପାସନା ସଙ୍ଗେ ସମାନ ହେଉଛି। ଯେହେତୁ ପ୍ରତ୍ୟେକ ସାଜଦାର ମୂଲ୍ୟ ହେଉଛି 70 ଥର, ମାନେ ଥରେ ଯଦି ମୁସଲମାନ ଗୋଟେ ଥର ସଜଦା କଲା, ତାହେଲେ ତାର 70ଟା ସେ ସଜଦା କଲା ବୋଲି ଆଲ୍ଲାହ ଗ୍ରହଣ କରୁଛି। ଏ ସମୟରେ ମଣିଷ ଯାହା ଅର୍ଜନ କରିଥାଉଛି ବର୍ଷଟା ଯାକ, ତାର 2.5% ଗରିବକୁ ଦେବା ପାଇଁ ବାଧ୍ୟ। ଆଉ ଯାହା ପାଖରେ 5-7 ତୋଳା ସୁନା କିମ୍ବା 52 ତୋଳା ରୂପା ଅଛି, ସିଏ ଏଥିପାଇଁ ଦେବା ପାଇଁ ଯୋଗ୍ୟ। ଆଉ ସେ ଯଦି ନଦେଲା, ତା ପାଇଁ ଏଇଟା ମାନେ ପାପ ହେବ।
ମୋ ନାଁ ଏମ୍.ଡି. ଗୁଲାମ ଅହମଦ। ମୁଁ ଜାମିଆ ମସଜିଦ କମିଟିର ସଭାପତି ଅଛି। ଆଜି ଇଦୁଲ ଫିତର ଆମେ ପାଳନ କରୁଛୁ। ଏଥିପାଇଁ ମୁଁ ଆମର ଭଞ୍ଜନଗର ସବୁ ଯେତିକ ବାସୀ ଅଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯାହା ଯାହା ଅଛନ୍ତି, ସମସ୍ତଙ୍କୁ ଆଜି ଭଞ୍ଜନଗର ଜମାତ ତରଫରୁ ଇଦୁଲ ଫିତରର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।